ସେଥିରେ କ'ଣ ସେମାନେ ଜାଣିନାହାନ୍ତି ମାଇନର ଝିଅ ଆସିକି ବର୍ଷକାକୁ ନାଚୁଥିଲା ବୋଲି? ଏଠି ଡ୍ୟାନ୍ସ ହେଉନି, ଦେହ ବେପାର ହେଉଛି। ସବୁ ବାର ନହେଲେ କିଛିଟା ବାରରେ ଏଇଭଳିଆ ମାଇନର ଝିଅ ଯେଉଁମାନଙ୍କ ପାଇଁ କଷ୍ଟମର ଆଟ୍ରାକ୍ଟ ହେଇକି ଆସୁଛନ୍ତି, ସେମାନଙ୍କୁ ସେ ମାଲିକ ଛାଡ଼ିବନି। ଏ ସମ୍ପୂର୍ଣ୍ଣ ଯଦି ଶୁଭଲକ୍ଷ୍ମୀ ତା ଭିତରେ ଯେଉଁ ଆତ୍ମହତ୍ୟା କଲା, ସେଥିରେ ସମ୍ପୂର୍ଣ୍ଣ ରୂପେ ଉତ୍ତରଦାୟୀ ହେଉଛି ହୋଟେଲର ମାଲିକ, ଯିଏ ଆଜି ପର୍ଯ୍ୟନ୍ତ ଅଣ୍ଡରଗ୍ରାଉଣ୍ଡରେ ଅଛି, ଭଦ୍ରକରେ ଲୁଚିଛି। ଭଦ୍ରକରେ ତାର ମଧ୍ୟ ଗୋଟେ ହୋଟେଲ ଅଛି, ଯେଉଁଠି ସେଠି ମଧ୍ୟ ସେ ଝିଅ କାରବାର ଚାଲିଛି। ଏଇଟା ବଡ଼ ଦୁଃଖର ବିଷୟ, ନା ପୋଲିସ ନା ଏକ୍ସାଇଜ୍ ଆଜି ପର୍ଯ୍ୟନ୍ତ ସେ ଯେଉଁ ବାରର ଯିଏ ଓନର ଅଛି ଆଉ ସେ ଯେଉଁ ମ୍ୟାନେଜର ଅଛି, ଆଜି ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। 2 ସପ୍ତାହ ବିତିଗଲା, 2 ସପ୍ତାହ ଭିତରେ ପୋଲିସ ତାର ଟେର ପାଇଲାନି, ଇଣ୍ଟ୍ରୋଗେସନ୍ କରିବା ପାଇଁ ବି ଟେର ପାଇଲାନି। ଏଭଳିଆ ସିଏ ଗୋଟେ ଓନର ନୁହେଁ, ସିଏ ଗୋଟେ ପ୍ରଫେସନାଲ ଅଫେଣ୍ଡର। ତା ଆଗରୁ ମଧ୍ୟ ଆପଣ ଦେଖିବେ, ତାର ସାଉଥ ସିଟିରେ ତାର ରୋଲ୍ ଥିଲା। ପ୍ରଥମ ସେଠି କହିଲେ ନା କ'ଣ, ସେ ଯେଉଁ ସାମ୍ବାଦିକର ଯେଉଁ ପୁଅ ମରିଗଲା, ସେତେବେଳେ କହିଲେ ନା କ'ଣ ଆତ୍ମହତ୍ୟା, ତାପରେ ଆସିଲା ସେଟା ମର୍ଡ଼ର। ତା ପୂର୍ବରୁ ମଧ୍ୟ ହିମାଂଶୁ ଲାଲଙ୍କ ପିରିୟଡ଼ରେ ମଧ୍ୟ ସେ ଥରେ ଗିରଫ ହୋଇଥିଲେ ଏଇଭଳିଆ ଇମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ୍ ଆକ୍ଟରେ। ତା ପୂର୍ବରୁ ମଧ୍ୟ 392ରେ ଗୋଟେ ବଟିଆ ଦେଇ ଗିରଫ ହୋଇଥିଲେ। ଏଭଳିଆ ଗୋଟେ ପ୍ରଫେସନାଲ ଅଫେଣ୍ଡର ରାଜ୍ୟର କେନ୍ଦ୍ରସ୍ଥଳୀର ସେଣ୍ଟର ଜାଗା ଉପରେ ବସି ଏଭଳିଆ ପ୍ରଷ୍ଟିଟ୍ୟୁସନ୍ କରିବା, ଝିଅ ନଚେଇବା। ଯଦି ଝିଅ ନଚେଇଲେ, ଝିଅଟା ତ ମାଇନର ଥିଲା, ତା ଆପଣଙ୍କ ଗାଇଡ଼ଲାଇନ୍ ପୁରା ଅଛି। ଏକ୍ସାଇଜ୍ ବାଲା ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏକ୍ସାଇଜ୍ ବାଲା ତାକୁ ତାର ବାର୍କୁ କ୍ଲୋଜ୍ କରିବେ। ସେ ଗୋଟେ ମାଇନର ଝିଅ, ସେଥିରେ କ'ଣ ସେମାନେ ଜାଣିନାହାନ୍ତି ମାଇନର ଝିଅ ଆସିକି ବର୍ଷକାକୁ ନାଚୁଥିଲା ବୋଲି? ଯେତେବେଳେ ସେ ମଲା, ତା ସେତେବେଳେ ମଧ୍ୟ ମାଇନର ଝିଅ ଥିଲା। ଆପଣଙ୍କର ଏଥିରେ କ୍ଲିଅରଲି ଲାଇବୁଲ୍ ହେଉଛି, ହ୍ୟୁମାନ୍ ଟ୍ରାଫିକିଂରେ ଲାଇବୁଲ୍ ହେଉଛି ଆପଣଙ୍କର ସେ ଯେଉଁ ଓନର, ହୋଟେଲ ଓନର, ତାପରେ ପ୍ରଦ୍ୟୁମ୍ନ ଜେନା ଆଣ୍ଡ ଆନାଦର is ସେ ଯେଉଁ ତା ମ୍ୟାନେଜର ଅଛି ଭାସ୍କର ପ୍ରଧାନ, ଆଉ ଗୋଟେ ସେ ଯେଉଁ ଅଙ୍କଲ ଅଛି, ସିଏ କ'ଣ ଲାଇବୁଲ୍ ନୁହନ୍ତି? ସେ ଆଙ୍କ ବିରୁଦ୍ଧରେ କାହିଁକି ଇମିଡ଼ିଏଟ୍ 2 ୱିକ୍ ହେଇଗଲାଣି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହାନ୍ତି? କ'ଣ ପାଇଁ ସେ ଏକ୍ସାଇଜ୍ ଆଉ ପୋଲିସ ଡିପାର୍ଟମେଣ୍ଟ ସାଇଲେଣ୍ଟ ରହିଛି ୟାଙ୍କ ଫରରେ? ସେ ଆଜି ପର୍ଯ୍ୟନ୍ତ ଇଣ୍ଟ୍ରୋଗେସନ୍ ବି ହେଲାନି। ଖାଲି କହିଲେ କ'ଣ ନା ଆମେ ଦେଇଦେଇଛୁ, ହୋଟେଲଟାକୁ ଭଡ଼ାରେ ଦେଇଦେଇଛୁ, ଆମକୁ ଅମୁକ କଣ୍ଟ୍ରାକ୍ଟରେ ଦେଇଦେଇକି ତୁମ ଲାଇବିଲିଟି ସରିଗଲା। ଏ ସମ୍ପୂର୍ଣ୍ଣ ଯଦି ଶୁଭଲକ୍ଷ୍ମୀ ତା ଭିତରେ ଯେଉଁ ଆତ୍ମହତ୍ୟା କଲା, ସେଥିରେ ସମ୍ପୂର୍ଣ୍ଣ ରୂପେ ଉତ୍ତରଦାୟୀ ହେଉଛି ହୋଟେଲର ମାଲିକ, ଯିଏ ଆଜି ପର୍ଯ୍ୟନ୍ତ ଅଣ୍ଡରଗ୍ରାଉଣ୍ଡରେ ଅଛି, ଭଦ୍ରକରେ ଲୁଚିଛି। ଭଦ୍ରକରେ ତାର ମଧ୍ୟ ଗୋଟେ ହୋଟେଲ ଅଛି, ଯେଉଁଠି ସେଠି ମଧ୍ୟ ସେ ଝିଅ କାରବାର ଚାଲିଛି। ନାଇଁ, ଆପଣ ଦେଖିବେ ଯଦି ଆଜ୍ଞା, ଗୋଟେ ହାଣ୍ଡିରୁ ଆପଣ ଚାଉଳ ଚିପିଦେଲେ ସିଝିଛି କି ସିଝି ନାହିଁ ଆପଣ ଜାଣିପାରିବେ। ସେମିତି ଆପଣ ଦେଖନ୍ତୁ, କଳ୍ପନା ଛକର ଷ୍ଟାର୍ଟିଂରୁ ଗୋଟେ ମାଇନର ଝିଅ ଆଜି ଦୀପାଳିରେ ନାଚୁଛି। ଆପଣ ସେ ଲାଇନ୍ରେ କମ୍ ସେ କମ୍ ଆପଣ 20-22ଟା ବାର ପାଇବେ, ଯେଉଁଟାକି ରାତି ହେଲେ ରଙ୍ଗୀନ ରାତି ଲାଇଟ୍ ଫାଇଟ୍ ସଜେଇ, ସେ ଗାର୍ଡ଼ କାର୍ ଫାର୍ ଲାଗି, ସିକ୍ୟୁରିଟି ଲାଗି, ଯେଉଁଭଳିଆ ଝିଅ ମିଡ଼ ନାଇଟ୍ ଯାଇ ଚଲାଉଛନ୍ତି। ତ ନିଶ୍ଚିତ ଭାବରେ ଯଦି ତାକୁ ଭେରିଫାଏ କରାଯାଏ, ତାକୁ ସର୍ଚ୍ଚ କରାଯାଏ, ତ ଅତର୍କିତ ଭାବରେ ତାକୁ ଯଦି ରେଡ୍ କରାଯାଏ, ତାହେଲେ ନିଶ୍ଚିତ ଭାବରେ ବାହାରିବ ମାଇନର ଝିଅମାନେ ତା ଦେହରେ ନାଚୁଛନ୍ତି ବୋଲି। ହୁଏତ ଷ୍ଟୁଡେଣ୍ଟ ନ ହୋଇପାରେ କି ମାଇନର ଝିଅଟି ବାହାରିବ। ତେଣୁ ସବୁ ବାର ନହେଲେ କିଛିଟା ବାରରେ ଏଇଭଳିଆ ମାଇନର ଝିଅ ଯେଉଁମାନଙ୍କ ପାଇଁ କଷ୍ଟମର ଆଟ୍ରାକ୍ଟ ହେଇକି ଆସୁଛନ୍ତି, ସେମାନଙ୍କୁ ସେ ମାଲିକ ଛାଡ଼ିବନି, ନିଶ୍ଚୟ ନଚଉଥିବ। ତେଣୁ ଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର। ଆଉ ଆଜି ପର୍ଯ୍ୟନ୍ତ ଦୁଃଖର ବିଷୟ, ଆପଣଙ୍କର ଏକ୍ସାଇଜ୍ ଡିପାର୍ଟମେଣ୍ଟ ସାଇଲେଣ୍ଟ ହେଇ ବସିଛି। ଏକ୍ସାଇଜ୍ ଡିପାର୍ଟମେଣ୍ଟ ଲାଇସେନ୍ସ ହୋଟେଲ କରେ ଲାଇସେନ୍ସ ଦେଇଦେଲା ପରେ ତାଙ୍କର ଡ୍ୟୁଟି ସରିଗଲା ଭାବିକି ସେମାନେ ସାଇଲେଣ୍ଟ ହେଇ ବସିଛନ୍ତି। ଆଉ କେବେ ରେଡ୍ କରିବେ, କେବେ ଷ୍ଟେପ୍ ନେବେ? 6 ମାସ ପରେ? ହଁ, ଆମେ ନିଶ୍ଚିତ ଭାବରେ କହିବା ଯେ ଯଦି ଗୋଟାଏ ଝିଅ ଏଭଳିଆ ଶୁଭଲକ୍ଷ୍ମୀ, ଆଉ କେତେ ନାଁରେ ମଧ୍ୟ କେତେ ଝିଅ ଆଜି ପରିସ୍ଥିତିରେ ପଡ଼ି ଆତ୍ମହତ୍ୟା କରିପାରନ୍ତି କି ହତ୍ୟା କରି ସୁଇସାଇଡ଼ ଆଖ୍ୟା ଦେଇପାରନ୍ତି, କିମ୍ବା ତାଙ୍କର ଯାହା ପ୍ରୋବ୍ଲେମ୍ ଅଛି, ସେ କେଉଁ ପରିସ୍ଥିତିରେ ଏଭଳିଆ ହୋଟେଲକୁ ଆସୁଛନ୍ତି, ତାକୁ ଦେଖାଇବାକୁ ଲୋକ ନାହାନ୍ତି। ତେଣୁ ଏଇଭଳିଆ ଶୁଭଲକ୍ଷ୍ମୀ ଭଳିଆ ବହୁତ ଝିଅ ଏଭଳିଆ ସଫର ରହୁଛନ୍ତି। ଆପଣ ତାଙ୍କୁ ରୋକିବା ଦରକାର ହେଉଛି ଏବେଠାରୁ। ଯେଉଁ ମାଲିକମାନେ ଆଜାଦରେ ଝିଅ ନଚେଇକିରି ଲକ୍ଷ ଲକ୍ଷ ଟଙ୍କା ରାତିକି ଇନକମ୍ କରୁଛନ୍ତି, ତାଙ୍କ ହାତରେ ବେଡ଼ି ପଡ଼ିବା ଦରକାର ହେଉଛି। ହାତରେ ବେଡ଼ି ପକାଇ ତାଙ୍କୁ ଆଇନର ପରିସର ଭିତରୁ ଆଣିବା ଦରକାର ହେଉଛି। ଆରେ ଆଜ୍ଞା, ଆପଣ ଯିଏ ଭୁବନେଶ୍ୱର ବାସିନ୍ଦା, ସେମାନେ କ'ଣ ଜାଣିନାହାନ୍ତି ଏଇ ଯେଉଁ ଆପଣଙ୍କର ଡ୍ୟାନ୍ସ ବାରରେ ଦେହ ବ୍ୟବସାୟ ହେଉଛି ବୋଲି? ଆପଣ କ'ଣ ଜାଣିନାହାନ୍ତି? ଯେଉଁମାନେ ହୋଟେଲରେ କରିଛନ୍ତି, ଆପଣ ତାଙ୍କ ପାଖ ପଡ଼ିଶା ରୁମ୍ ମାନଙ୍କୁ ପଚାରନ୍ତୁ। ଆମମାନେ ସ୍ଥାନୀୟ ବାସିନ୍ଦା ହିସାବରେ ଜାଣିଛୁ ଭଲ ଭାବରେ, ଏଠି ଡ୍ୟାନ୍ସ ହେଉନି, ଦେହ ବେପାର ହେଉଛି। ଡାଇରେକ୍ଟ ନହେଲେ ଇନଡାଇରେକ୍ଟଲି, ପରୋକ୍ଷ ଭାବରେ ଦେହ ବେପାର ଚାଲିଛନ୍ତି। ଯେଉଁ ଝିଅମାନଙ୍କୁ ନଚଉଛନ୍ତି, ତାଙ୍କୁ ଇମୋରାଲ ୱାର୍କରେ ଲଗାଉଛନ୍ତି, ଦେହଜୀବୀ ହିସାବରେ, ସେକ୍ସ ୱାର୍କର ହିସାବରେ। ଏମାନେ କ'ଣ ଲୋକ ଜାଣିନାହାନ୍ତି? ଲୋକ ସବୁ ଲୋକ ଜାଣିଛନ୍ତି। ଏଇଟା ଖାଲି ଆଖି ଦୃଶିବା ପାଇଁ ଆମେ ଆଜ୍ଞା ଡ୍ୟାନ୍ସ କରାଉଛୁ, ସଙ୍ଗୀତ କରାଉଛୁ, ଅମୁକ କରାଉଛୁ। ହାଇକୋର୍ଟ ହଉ କି ଲୋଅର କୋର୍ଟ ହଉ କି ମିଥ୍ୟା ଷ୍ଟେଟମେଣ୍ଟ ଦେଇକରି ଅର୍ଡ଼ର ଧରିକି ଆସୁଛନ୍ତି। କିନ୍ତୁ ସେମାନେ ସେଇଟା ଗୋଟେ ବୋଥାଲ ହାଉସ୍, ଯେଉଁଥିରେ କି ପ୍ରଷ୍ଟିଟ୍ୟୁସନ୍ ରେଗୁଲାର ସିଷ୍ଟମରେ ଚାଲିଛି। ଆଜ୍ଞା, ଏଇ ଯେଉଁ ଶୁଭଲକ୍ଷ୍ମୀ କେସ୍ରେ ଏଇ ଦୀପାଲି ବାରର ଓନରଙ୍କର ଗିରଫ ହେବାର ଆବଶ୍ୟକତା ଏଇଥିପାଇଁ ଅଛି, ସେ ଗୋଟେ ମାଇନର ଝିଅକୁ ପ୍ରଷ୍ଟିଟ୍ୟୁସନ୍ ବେପାର ତ ଆମେ ଦେଖିନାହୁଁ, କିନ୍ତୁ ମାଇନର ଝିଅକୁ ଡାନ୍ସ ବାର୍ ନଚଉଥିବା ହେତୁ ହ୍ୟୁମାନ୍ ଟ୍ରାଫିକିଂରେ ସେ ଆରେଷ୍ଟ ହେବା ଦରକାର ହେଉଛି। ପୋସ୍କୋର ବିଭିନ୍ନ ଦଫାରେ ମଧ୍ୟ ସେ ଆରେଷ୍ଟ ହେବା ଦରକାର ହେଉଛି। ସେ ଯାହା କରୁଥିଲେ ଜାଣିଶୁଣି କରୁଥିଲେ, ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି କରୁଥିଲେ, ଆଉ ଏବେ ଅଣ୍ଡରଗ୍ରାଉଣ୍ଡ ହେଇ ଲୁଚିକି ଅଛନ୍ତି ଆଜ୍ଞା। ସେ ପା ମେନ୍ ଲୋକ। ସେ ଯେଉଁ ଲେଡ଼ିଟି ଝିଅଟି ମରିଗଲା, ସେ ପା ମେନ୍ ଲୋକ। ଆଉ ସିଏ ଇନୋସେଣ୍ଟ ଭାବରେ କହୁଛି, ସ୍ୱାମୀ ସ୍ତ୍ରୀ ବାହାରିକି କହୁଛନ୍ତି ନା କ'ଣ, ଆମେ ଆଜ୍ଞା ଜାଣିନୁ, ଅମକ ନାହିଁ ସମକ, ସମକ ନାହିଁ। ୟୁ ଆର୍ ତ ପିମ୍ପଟା, ସେଟା ଦଲାଲଟା, ଝିଅ ଦଲାଲଟା। କଲିକତାରୁ ନେଇକି ଝିଅକୁ ନଚେଇଛି, ଭୁବନେଶ୍ୱର ବିଭିନ୍ନ ବାରରେ ନଚେଇଛି, ଆପଣ ଦୀପାଳି ଠାରୁ ପେଣ୍ଟାଗନ୍ ଠାରୁ ସବୁଆଡ଼େ ଲଚେଇଛି। ଦଲାଲଟା ଆଜି ପର୍ଯ୍ୟନ୍ତ କାହିଁ ଆପଣ ଫ୍ରି ଛାଡ଼ିଛନ୍ତି? ଆଉ କ'ଣ ବର୍ଷ ପରେ ଆରେଷ୍ଟ କରିବେ? ନାଇଁ, ପୋଲିସ ଆତ୍ମହତ୍ୟା ରୂପ ଯଦି ଛାଡ଼ି ଦେଇଛି, ପୋଲିସ ଇନଭେଷ୍ଟିଗେସନ ଆତ୍ମହତ୍ୟା ବାହାରୁଛି, ତାର କ'ଣ ପାଇଁ ସେ ଆତ୍ମହତ୍ୟା କଲା, ସେ କଜ୍ ଅଫ୍ ଡେଥ୍ ବାହାର କଲେ କି? କଜ୍ ଅଫ୍ ଡେଥ୍, ସେ କାହିଁ ମରିଗଲା, କ'ଣ ପାଇଁ ମଲା, କିଏ ତା ସୁଇସାଇଡ଼ ବେଳେ କିଏ ଥିଲା, ସିଏ ସୁଇସାଇଡ଼ ବେଳେ ସେ କ'ଣ ପିଲା, ତା ହାତକୁ ପଏଜନଟା କେମିତି ଆଇଲା, ଏଗୁଡ଼ାକ ଏଷ୍ଟାବ୍ଲିଶ କରିବେନି? କେଉଁ କଜ୍ ଅଫ୍ ଡେଥ୍ଟାକୁ ଆପଣ ଏଷ୍ଟାବ୍ଲିଶ କରିବେନି? ଖାଲି ସୁଇସାଇଡ଼ କହିଦେଇକି ଓପିନିଅନ୍ ଦେଇଦେଇକି ପୋଲିସ ବାଲା ହାତ ବାନ୍ଧି ବସି ପଡ଼ିଲେ। ତେଣୁ ଏସବୁ ଚାଲିଛି ସେମିତି। ଏମାନେ ପୋଲିସ ବାଲା ହଉ କିମ୍ବା ଆପଣଙ୍କର ସେ ଯେଉଁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ହଉ, ସେ କିଛି ବେନିଫିଟେଡ଼ ହେଇଗଲେ, ତାଙ୍କୁ ଆଲାଉ କରିଦେଲେ। ଆଉ କ'ଣ, 15 ଦିନ ହେଇଗଲାଣି ଇଏରେ, 15 ଦିନ 10-12 ଦିନ ତାର ଦୀପାଲିକି ବନ୍ଦ କରି ରଖିଲେ। ଏବେ ମୁଁ ତ ଜାଣିନାହିଁ ସେ ଖୋଲିଛନ୍ତି ନ ବନ୍ଦ ହେଇ ରଖିଲେ। ତେଣୁ ଯେତେବେଳେ ଟିକେ ଧିମା ପଡ଼ିଗଲା, ତାପରେ ସେ ଖୋଲିଦେଲେ। ଆଉ କ'ଣ, ପୁଣି ଆଉ ଗୋଟେ ଯେ ଶୁଭଲକ୍ଷ୍ମୀ ମାରିବା ପାଇଁ। ଆଉ ୟାଙ୍କଠୁ ଲାଇସେନ୍ସ କ୍ୟାନସଲ୍ କରିବା କଥା, ତାକୁ ସିଜ୍ କରିକି ୟାଙ୍କୁ ଆରେଷ୍ଟ କରିବା କଥା।
ସବୁବେଳେ କହୁଛନ୍ତି ଆମେ ଲିଜରେ ଦେଇଦେଇଛୁ, ମାଲିକମାନେ ଏବେ ନୂଆ ନାଟକ ଗୋଟେ କରୁଛନ୍ତି।
ଆଜ୍ଞା, ଯେଉଁମାନେ ଏମାନେ ତ ମାଲିକ ନୁହନ୍ତି ଆଜ୍ଞା, ଏଗୁଡ଼ା ହେଉଛନ୍ତି ଦଲାଲ। ଏମାନେ ହେଉଛନ୍ତି ପ୍ରଫେସନାଲ ଅଫେଣ୍ଡର, ଏମାନେ ଅଭ୍ୟାସଗତ ଅପରାଧୀ। ଆପଣ ତାଙ୍କର ଆଣ୍ଟିସିଡେଣ୍ଟ ଦେଖନ୍ତୁ, ଭେରିଫିକେସନ୍ କରନ୍ତୁ କମିଶନ ସିଷ୍ଟମରେ, ଆଉ ତାଙ୍କର ଅଭ୍ୟାସଗତ ଅପରାଧୀ। ତେଣୁ ଏମାନେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲି ନେବେ। ସେମାନେ ଭାବିଛନ୍ତି କିଛି ପଇସା ଆସିଗଲା, ଏକ୍ସାଇଜ୍ ଆମ ପକେଟରେ, ପୋଲିସ ଆମ ପକେଟରେ, ସିଷ୍ଟମ ଆମ ପକେଟରେ। ଏ ଭାବିବାଟା ସମ୍ପୂର୍ଣ୍ଣ ରୂପେ ଭୁଲ।